ସେମାନଙ୍କୁ ସେ ପଲିଥିନ୍ ଦେବା ବ୍ୟବସ୍ଥାଟା କରିବେ। ଅଳ୍ପ ମାନେ କ'ଣ କହିଲେ, କିଛି କିଛି ଜିନିଷ ସମସ୍ୟା ଆମର ଯେତିକି ଅଛି ଆପଣମାନେ ଦେଲେ, ସବୁଗୁଡ଼ାର ଏକାଥରେ ସବୁ ସମାଧାନ।
ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ମୋର ସ୍ୱାମୀ, ମୋ ପୁଅ, ଝିଅ ସବୁ ବାହାରେ ପେଟ ଚାଙ୍କେଡ଼ ପାଇଁ, ଭୋକ ଶୋଷ ପାଇଁ ବାହାରକୁ ଯାଇଛନ୍ତି। କେବଳ ମୁଁ ଘରେ ଜଣେ ଅଛି। RI ଆସିଲେ, ଇନକାର କଲେ। ଇନକାର କରିବାକୁ ଘର ଛପର କରାହେଇନାହିଁ, ଏଇଟା କ'ଣ ଦିଆଯିବ କହିଲେ। ତାପରେ ସରପଞ୍ଚକୁ ବି ଅନୁସରଣ ନେଲି, କହିଲି ଯେ ଆଜ୍ଞା, ମୋର ଘର ଦ୍ୱାର ସବୁ ଏମିତି ଭାଗିଗଲା, ସବୁ ଗୋଟେ ଜିନିଷ କାଢ଼ି ପାରିନାହିଁ, ମୋ ପିଠି ଉପରେ ଢେଙ୍କାଳ ପଡ଼ିଗଲା, ମୁଁ କାନ୍ଦି ବୋବେଇକି ରହିଛି ଆଜ୍ଞା, ପରିସ୍ଥିତି ମୋର ଏହା ବୋଲିବାକୁ, ତୁ ଘର ଛପର କରିଥିଲୁ କରିନୁ, ଆଉ ତୁ କ'ଣ ରହିବୁ? ମୁଁ କହିଲି ସେଥି ଭିତରେ ସରପଞ୍ଚକୁ ଯେ ଘର ଛପର କରିନଥିଲି, ମୁଁ ମୋର ପୁଅ, ବୋହୂ, ନାତି, ନାତୁଣୀ ଏତିକି ପରିବାର ଧରିକିରି ମୁଁ କେମିତି ଥିଲି ବୋଲି ବି ମୁଁ କହିଲି। ମୋ କଥା କେହି ବି ଶୁଣିଲେ ନାହିଁ।
ଦୁର୍ନୀତି ହେଉଥିଲା ମଦ ପାଣିରେ। ଆମେ ମା' ମାନେ ଏକତା ହେଇକିରି ମଦ ପାଣି ସବୁ ବନ୍ଦ କଲୁ। ତେଣୁକରି ଆମ ଗାଁଟା ଏବେ ଶାନ୍ତି ଅଛି। କିନ୍ତୁ ଆମ ଗାଁରେ ଆବଶ୍ୟକ ଯାହା ଯାହା ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି, ଦେଉନାହାନ୍ତି। ଆମ ରୋଡ଼ ରାସ୍ତା ଖରାପ, ଆମ ପଞ୍ଚାୟତରେ ଟାୱାର ନାହିଁ, ହାଇସ୍କୁଲରେ ମାଷ୍ଟର ନାହିଁ, ଏମିତି ବେଶୀ ଅସୁବିଧା ଅଛି। ଆଉ ଆମେ ମା' ମାନେ ଯାଇ ଗୋଟେ ବାଇଲାଟେ କଲେକ୍ଟରେଟ୍ କଲୁ ସିନା, ସେ ବାଇଲା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଅଲଗା ଅଲଗା ଗାଁରେ ମଦ ବନ୍ଦ କରିବାକୁ ଯାଉଛୁ, ସେମାନେ ବାରମ୍ବାର ଶୁଣୁନାହାନ୍ତି ବନ୍ଦ।
ଆମର ତେନ୍ତୁଳିଆ।
କ'ଣ ଗାଁ, କ'ଣ ନା?
ଚନ୍ଦ୍ରମଣି ସାହୁ।
କ'ଣ ସମସ୍ୟା ଅଛି, ଆଜି ବନ୍ଦ କରୁଛ ସବୁ?
ତିତିଲି ବାତ୍ୟାରେ ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ସେ RI ଯାଇକିରି ଫଟୋ ଉଠେଇକି ଥିଲେ, ଏବେ ଯାଇକି ପାଲ ଗୋଟେ ହେଲେ ମିଳିବ ନାହିଁ। ସେ RI କହିବାରେ RI ହଁ ଦେବା ଦେବା କରିକିରି ଏବେ ଯାଇକି ତାଙ୍କ ଦେଖା ଦର୍ଶନ ନାହିଁ। ଲୋକମାନଙ୍କୁ ଦେଉଛନ୍ତି, କୁକୁଡ଼ା ମାଙ୍କଡ଼ା ମିଳିଲେ ଯାହାକୁ ଯିଏ ଦେଉଛି ସେମାନଙ୍କୁ ଦେଇ ଦେଉଛନ୍ତି। RI ଏବେ ଯାଇକି ଆମ ଗାଁରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
କରଡା ପଞ୍ଚାୟତ ଆଜ୍ଞା, ଆମ ଗାଁଟା ନାହିଁ ନଥିବା ବନ୍ୟା ହେଇଛି, କେହି ମଧ୍ୟ ଦେଖିପାରୁନାହାନ୍ତି। ପିଲାମାନେ ଭୋକ ଶୋଷରେ କାନ୍ଦି ବୋବେଇକି ମରୁଛନ୍ତି। ବିଲବାଡ଼ି ସବୁ ଗଲା ଆଜ୍ଞା, ଜଳ ଟୋପେ ବିଲରେ ନାହିଁ, ଖଣ୍ଡେ ଅଛି ସେଥିରେ ପାଣି ଟୋପେ ନାହିଁ। ପିଲାମାନେ ହା ହତାଶ ହେଇକି ରହୁଛି। କେଉଁ ପ୍ରଶାସନକୁ, କେଉଁ ସରପଞ୍ଚକୁ, କାହାକୁ କହିଲେ କି ଆମର ଦୁଃଖ ଦେଖୁନାହାନ୍ତି। ଆମେ କାନ୍ଦି କାନ୍ଦି ମରୁ।
ଆଜି କ'ଣ ପାଇଁ ବନ୍ଦ କରିଥିଲ ସବୁ?
କ'ଣ ପାଇଁ ବନ୍ଦ କଲୁ? ଆମର ଏଇଠି କିଛି ସୁବିଧା ନାହିଁ, ଟାୱାର ନାହିଁ, ରାସ୍ତାଘାଟ ଭଲ ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ତାପରେ ଜନନୀ ସୁରକ୍ଷା ହିସାବରେ ଗାଡ଼ି ନାହିଁ, ଗାଁକୁ ମଧ୍ୟ ରୋଡ଼ ବେଶୀ ଭଲ ନଥିବାରୁ ଗାଡ଼ି ଘୋଡ଼ା ହେଲେ ଆସୁନି। ଆଉ ଆମେ ନାରୀ ସଂଘ, ମହିଳା ସଂଘ କରିଛୁ। ଆମେ ଆମର ଯଦି ବାପା ଭାଇମାନେ ସମସ୍ତେ ଯଦି କାମ କରିପାରିଥାନ୍ତେ, ଆମେ ମହିଳା ସଂଘ ବାହାରି ନଥାନ୍ତୁ। ଆଜି ମହିଳା ସଂଘ ବାହାରିକିରି ଆମେ ପଛେ ନିଷ୍ପତ୍ତି ନେଲୁ ଯେ ଚାବି ପକେଇବୁ। ଯଦି ମଦ ଖାଇକିରି ବାପା ଭାଇମାନେ ଆମର ସମସ୍ତେ ଗଣ୍ଡଗୋଳ କଲେ, ଯାହା ଅର୍ଜିକି ଆଣିଲେ ମାଆକୁ ବାଡ଼େଇକିରି ବାପାମାନେ ମଦ ଖାଇଲେ, ସେଥିପାଇଁ ଆମେ ମଦ ବନ୍ଦ କରିବା ପାଇଁ ବୋଲି ଗାଁ ଗାଁ କରି ବୁଲିକିରି ଗଲୁ। ହେଲେ ମଧ୍ୟ ଆମକୁ ମାନୁନାହାନ୍ତି, ଟିକଲ ପରିହାସ କରିକିରି ମଦ ରାନ୍ଧୁଛନ୍ତି। ଆମେ ମଦ ନେଇକି ଥାନାରେ ଦେଉଛୁ, ଥାନା ଆସୁଛନ୍ତି, କାହାକୁ ନେଉଛନ୍ତି ତ କାହାକୁ ନେଉନାହାନ୍ତି। ଆମକୁ ମଧ୍ୟ ସାହାଯ୍ୟ କିଏ କେଉଁ ଅଫିସର।
ନାହିଁ, ଆଉ କ'ଣ କରିବୁ ଆମେ? ଟାୱାର ନାହିଁ। ଆମର ଘର ଦ୍ୱାର ପାଣି ଭାସିଲା। ପିଲାମାନେ ମୋର ଜିନିଷ ପତ୍ର ନେଲେ, ଅନ୍ୟ ଘରେ ରଖିଲେ, ମୋ ଦିଅର ଘରେ ନେଇକି ରଖିଲେ। ଦିଅର ଘରେ ରଖିକିରି ପାଣି ଫଙ୍ଗାଡ଼ିଲେ, ଆଉ ଫଙ୍ଗାଡ଼ି ପାରିଲେନି। ବେଳ ସରି ଛାଡ଼ିଦେଲୁ। ମୋ ଦିଅର ଘରକୁ ପଳେଇଲୁ। ଦିଅର ଘରକୁ ପଳେଇଲୁ। ପଳେଇକିରି ସେଇଠୁ ତାଙ୍କ ଘରେ ମୋ ପିଲାମାନେ କାହା କାହା ଘରେ ଶୋଇଲେ ମୁଁ କହିପାରିବିନି। ଯୋଉଠି ଆମର ଜିନିଷ ଗଣ୍ଡାକ ଅଛି, ମୁଁ ଗଲି, ଆମର ଦି ପରାଣିଟା ଗଲୁ, ସେଇଠି ଶୋଇଲୁ।
ଆମର ଏଇଠି ତିତିଲି ବାତ୍ୟାଠୁ ଜମି, ବାଡ଼ି, ଘର ଦ୍ୱାର ଭାଙ୍ଗି କ୍ଷୟକ୍ଷତି ହେଇଯାଇଛି। ତାର ଏହି ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତି ପ୍ରଦାନ କରାଯାଇନି। ଦ୍ୱିତୀୟରେ ଆମର ହାଇସ୍କୁଲରେ ମାଷ୍ଟର ନାହାନ୍ତି, ଯାହାଫଳରେ ଆମର ଶିକ୍ଷା ବାଧାପ୍ରାପ୍ତ ହେଉଛି, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ME school headmaster transfer ହେଇ ପଳେଇଲେ।